ଧୀରେ ଧୀରେ ଚାଲି ଚାଲିକି। ଓ ମ୍ୟାଡ଼ାମ, କୁଆଡ଼େ? ଏଠି, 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 ଏଠି। ମାନେ କ'ଣ, ମୁଁ ଏଠି ତମକୁ ଅପେକ୍ଷା କରିକି ରହିଛି, କେତେବେଳେ ତମେ ଆସିବ ଧରିକି ସାର୍ଟିଫିକେଟ୍, ମୁଁ ତୁମର ନେବି, ଇଣ୍ଟରଭ୍ୟୁ ନେବି। ସିଆଡ଼େ କ'ଣ ଠିଆ ହେଇଛି? ମୁଁ କ'ଣ ଗନ୍ଧଉଛି? ଆସିକି ପାଖରେ ଠିଆ ହଉନ।
ଭଲ ଲାଗୁନି।
କ'ଣ ଭଲ ଲାଗୁନି?
ଆପଣ ହ୍ୟାଣ୍ଡସମ୍ ଦେଖାଯାଉନାହାନ୍ତି।
ମୋ ହ୍ୟାଣ୍ଡସମ୍ ଦେଖାଯାଉନି?
ସେତେବେଳେ ଭଲ ଦେଖାଯାଉଥିଲେ, ଖରାରେ ଶୁଖି ଗଲେଣି।
ହଁ, ତମରି ମାନଙ୍କ ଭଳିଆ ଝିଅ ଯଦି ଆସିକି ଏମିତି ଏଇଭଳିଆ ମତେ ଖରାଟାର ଠିଆ କରିକି ରଖିବ, ମୁଁ ଶୁଖିବିନି ଆଉ କ'ଣ ଫ୍ରେଶ ହେଇକି ବାସିବି?
ଆମକୁ ସୁନ୍ଦର ଦେଖାଯିବ। ମେକଅପ୍ ଟିକେ କରିବୁନି, ମେକଅପ୍ ଟିକେ କରିବୁନି, ରେଡି ହବୁନି। ଜାଣିଛ, 4 ଘଣ୍ଟା ଲଗେଇକି ରେଡି ହେଇଛି, ଟାଇମ୍ ଲାଗିବ।
4 ଘଣ୍ଟା ତ ହେଲା, ସେତେବେଳେ ସିଲେକ୍ଟ ହେଲ, ଚୁପଚାପ ମୋ ପାଖକୁ ପଳେଇ ଆସିବ। ଏଠି ଚୁପ୍ ଚୁପ୍ ଚାଲି ଚାଲି ସିଆଡ଼େ କୁଆଡ଼େ ଯାଉଛ?
ଭୋକ ଲାଗୁଛି।
କ'ଣ ଖାଇନ?
ନା।
ତମେ ନ ଖାଇ ତମ ପାଇଁ ଏଇଥର ପେଟ ପୁରିଯିବ, ତମକୁ ସାର୍ଟିଫିକେଟ।
ଅଛନ୍ତି, ସେ ମୋତେ ସବୁ କିଛି ଜଣେ ହିଁ ଶିଖାନ୍ତି। ଜଣେ ଟିଚର ମୋତେ ସବୁ ଶିଖାନ୍ତି।
ହଉ, ଠିକ୍ ଅଛି।
ଝିଅକୁ ବାଉଣ୍ଡରୀ କେବଳ ବାନ୍ଧି ପାରିବନି, ତମେ ଶିଖିପାରିବ ତ। ବାଉଣ୍ଡରୀ ନାହିଁ ମତଲବ ଆଉ ପୁଣି ଶିଖିପାରିବ ନା ସେମିତି ଅସୁବିଧା।
ଆକ୍ଚୁଆଲି ସାର୍, ସେଥିପାଇଁ ସ୍ପେଶାଲି ମୋ ପାଇଁ ବୋଲି ଆମ ରାଉରକେଲାରେ ଗୋଟେ କ୍ୟାମ୍ପ କରନ୍ତି ମୋ ସାର୍, because ମୋତେ ଆକ୍ଟିଂ ଶିଖିବାର ବହୁତ ଇଚ୍ଛା ଥାଏ। ତ ବାହାରେ ଯେଉଁ ବଲିଉଡ଼ ସେଲିବ୍ରିଟି, ସେମାନେ ଆସିକି ଶିଖାନ୍ତି ଆମ ରାଉରକେଲାରେ। ତ ତାଙ୍କ ପାଖରୁ ମୁଁ କମ୍ ସେ କମ୍ ୱାନ୍ ମନ୍ଥର କୋର୍ସ ନିଏ।
କମାଣ୍ଡ ସହିତ, କମାଣ୍ଡ।
Donkey, you know. ନାଇଁ, କିଛି ନାହିଁ। ମୁଁ ମୋର କ୍ୟାରିୟରକୁ ସକ୍ସେସ୍ କରିବା ପାଇଁ କିଛି ବି କରିପାରିବି।
ଏମ୍ କ'ଣ ଅଛି ଫ୍ୟୁଚର?
ମୋର ଏମ୍ ହେଲା ମୁଁ ଫାର୍ଷ୍ଟ ଗୋଟେ ଆକ୍ଟ୍ରେସ୍ ହେବି, ଯୋଉଟା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରୁଛି।
ଆଚ୍ଛା, ଆଗରୁ କୋଉଠି ଟ୍ରାଏ କରିଛ?
ହଁ।
କୋଉଠି?
ମୁଁ ସୁଧାର ଟିଭିର ରଜ ସୁନ୍ଦରୀରେ ଅଲରେଡ଼ି 2 ବର୍ଷ ଟ୍ରାଏ କରିଛି, ଟିକେ ଡ୍ୟାନ୍ସ ଟିକେ ଆଇକନ୍ରେ ଟ୍ରାଏ କରିଛି, ଆଉ ସୁଧାର ଟିଭିର ରଜ ସୁନ୍ଦରୀରେ ସେମି ଫାଇନାଲିଷ୍ଟ ଥିଲି।
କଣ ଷ୍ଟ୍ରଗଲ୍ କରୁଛ ଆକ୍ଟିଂ ପାଇଁ?
ଆଜ୍ଞା?
କଣ ଷ୍ଟ୍ରଗଲ୍ କରୁଛ କହିଲେ, ଆକ୍ଟିଂ ପାଇଁ କଣ ଷ୍ଟ୍ରଗଲ୍ କରୁଛ?
ବହୁତ ସାରା ଚ୍ୟାନେଲ୍ ଅଲରେଡ଼ି ଗଲେଣି, ବଟ୍ ସମ୍ ରିଜନ୍ସ କଟି ଯାଉଛି।
କଣ କଣ ଭାବୁଛ, କଣଟା ତମେ?
ଆଗକୁ ଯାଇପାରୁନି।
କ'ଣ ପାଇଁ କଟି ଯାଉଛି? ତମର କ'ଣ ଅଭାବ ସୃଷ୍ଟି?
କଣ କମି ହେଇଯାଉଛି?
I think ମୋ ହାଇଟ୍ଟା ଟିକେ ଛୋଟ, ତ ସେଇଟା ପ୍ରୋବ୍ଲେମ୍ ହେଉଛି। ଓଡ଼ିଶୀର ଗୁରୁ ହେଉଛନ୍ତି ମୋର ମୃତ୍ୟୁଞ୍ଜୟ ବାସା।
ଓଡ଼ିଶୀରେ ନଅଟା ରସ ଅଛି, ଟିକେ ନାଁ କହିପାରିବ?
ନଅଟା ରସ କହିଲେ ଆମର ମାନେ ପୁରା ପ୍ରପର ମାନେ ସାଂସ୍କ୍ରିଟ ନେମ୍ କହିପାରିବି।
ଆଚ୍ଛା, ହଁ।
ହସ, ରାଗ, କାନ୍ଦିବା, ତାପରେ
କାନ୍ଦିବାକୁ କଣ କୁହନ୍ତି ସଂସ୍କୃତରେ? ଯୋଉ ରସ ଯୋଉ ଅଛି, ନଅଟା ରସ ଓଡ଼ିଶୀରେ, କାନ୍ଦିବାକୁ କଣ କୁହନ୍ତି?
ହିନ୍ଦୀ ଦେଖିଲି ନା, ତ ସାଂସ୍କ୍ରିଟରେ ଏତେ ମାନେ ବହୁତ ବର୍ଷ ହେଲା ଛାଡ଼ି ଦେଇଛି, ତ ଭୁଲି ଯାଇଛି।
ହଁ, କୁହ ଆଉ।
ତାପରେ ଆଉ ଗୋଟେ ଆମର ଥିଲା ମାନେ ଯୋଉଟାକୁ ଆମେ ଇଂଲିଶରେ ରୋମାନ୍ସ ବୋଲି କହୁ, ସେଇଟା ଓଡ଼ିଆରେ ମୁଁ ଭୁଲି ଯାଇଛି।
ଆଚ୍ଛା, ଗୋଟେ ଗୋଟେ ଏକ୍ସପ୍ରେସନରେ ଓଡ଼ିଶୀର କିଛି ଦେଖେଇ ପାରିବ?
ଓଡ଼ିଶୀ ଏକ୍ସପ୍ରେସନ୍, ହଁ।
ହଁ।
ସୁନ୍ଦରୀ କ୍ଲିରଶ୍ଚିହ୍ନ ପରିହିତା ପ୍ରକମ୍ପିତା।
ଆଉ
ମୁଦ୍ରା କେତେ ପ୍ରକାର ଶିଖିଛ? ମୁଦ୍ରା, ଓଡ଼ିଶୀର ମୁଦ୍ରା ଦେଖେଇଲ।
ଓଡ଼ିଶୀର ମୁଦ୍ରା?
ହଁ।
ଓଡ଼ିଶୀର ମୁଦ୍ରା ଆମର ଗୋଟେ ହସ୍ତ ମୁଦ୍ରା ଅଛି ଆମର 28ଟି, ଆଉ ଦୁଇଟି ହସ୍ତ ମୁଦ୍ରା ଅଛି ଆମର।
ନାଇଁ, ସେଟା କରିକି ଦେଖାଅ। କେତେଟା ମୁଦ୍ରା ଶିଖିଛ ତାକୁ ମୁଦ୍ରା।
ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂରାକ୍ଷ।
ହଁ, ଗୋଟେ ଡ୍ୟାନ୍ସ, ଡ୍ୟାନ୍ସ।
ମଡର୍ନ ଗୀତରେ ଓଡ଼ିଶୀ ଡ୍ୟାନ୍ସ ଅଛି।
ଆଜ୍ଞା?
ମଡର୍ନ
ମଡର୍ନ ଗୀତ ବାଜିବ କିନ୍ତୁ।
ମୁଁ ଆସିଛି ଷ୍ଟିଲ୍ ସିଟି ରାଉରକେଲାରୁ।
ରାଉରକେଲା କାହିଁ ଫେମସ୍?
ରାଉରକେଲା ଆମର ବହୁତ ଜିନିଷ ପାଇଁ ଫେମସ୍ ଅଛି, ଯେମିତିକି ବେଦବ୍ୟାସ ହେଲା, ହନୁମାନ ବାଟିକା ହେଲା, ତାପରେ ଆମର NIT ଅଛି, ତାପରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଅଛି।
ତ ହନୁମାନଙ୍କର ହାଇଟ୍ କେତେ? ବାଟିକା ଯୋଉ ଅଛନ୍ତି ହନୁମାନ, ହାଇଟ୍ କେତେ?
ଝୁମ୍ ବର୍ଷ ଝୁମରେ ଆସିଥିଲ?
Yes sir.
କୋଉ ସିଜନରେ ଆସିଥିଲ?
ଝୁମ୍ ଓଡ଼ିଶାର ଝୁମ୍ର ଏବେ ଯେଉଁ ଲାଷ୍ଟ ସିଜନ୍ ଗଲା 2 ବର୍ଷ ତଳେ, ସେଇଥିରେ ଆସିଥିଲି।
ରଜ ମହାମୁକାବିଲା?
ହଁ।
ଟାଇକୋଣ୍ଡୋ ଶିଖୁଛ?
Yes sir.
କୋଉଠୁ?
ଆଜ୍ଞା?
କୋଉଠୁ ଶିଖୁଛ?
ଟାଇକୋଣ୍ଡୋ।